ଗୋଟିଏ ଦିନରେ ତିନି ତିନୋଟି ପର୍ବ, ଇଏ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବର ଦିନ ଏବଂ ଗୌରବର ଦିନ କୁହାଯାଇପାରେ। ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି ଏବଂ ଆଜି ହେଉଛି ହନୁମାନ ଜୟନ୍ତୀ। ଏବଂ ଆପଣ ଦେଖିପାରୁଥିବେ ଯେ ଯେହେତୁ ଓଡ଼ିଆ ନବବର୍ଷ ଆଜିଠାରୁ ଆରମ୍ଭ ହେଉଛି, ସେଥିପାଇଁ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ତ ଭିଡ଼ ହୋଇଛି, ଖାସ କରି ହନୁମାନ ମନ୍ଦିରରେ ବେଶୀ ଭିଡ଼। ଏବଂ ଦେଖୁ ପୂଜାର୍ଚ୍ଚନା କରିବା ପାଇଁ ଆପଣ ଦେଖୁଥିବେ ଯେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ। କେହି କେହି ବହୁତ ସମୟ ଧରି ଅପେକ୍ଷା ମଧ୍ୟ କରିଛନ୍ତି ଏବଂ ଦୀପ ଜାଳି ହନୁମାନଙ୍କ ପାଖରେ ନିଜର ଯେଉଁ ମୋକ୍ଷ ସାଧନ ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ତେଣୁ ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ଯାଇଛି, ତା ପରବର୍ତ୍ତୀ ସମୟରେ ଆଜି ଆପଣ ଦେଖୁଥିବେ ହନୁମାନ ଜୟନ୍ତୀ। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ଭିତରେ ଆମେ ଦେଖୁଛୁ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ମନ୍ଦିର ଭିତରେ, ଯେଉଁଠିକି ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆମେ ଅଧିକ ଏ ସମ୍ପର୍କରେ ଜାଣିବା ଯେ ଆଜିର ଦିନର ମହତ୍ତ୍ୱ କ'ଣ ଏବଂ ଆଜି ଦିନକୁ ନେଇକି କିଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ରହିଛି। ସାର୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ହେଉଛି ହନୁମାନ ଜୟନ୍ତୀ, ଆଜି ଆପଣ ମନ୍ଦିରକୁ ଆସିଛନ୍ତି, କ'ଣ କହିବେ, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ପୁରା ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା ଇଏ କରାହେଉଛି। ଦିନଟା ସାରା ଉପବାସ ମଧ୍ୟ ଅଛି। ଆଉ ଇଏ ଓଡ଼ିଆମାନଙ୍କର ନବବର୍ଷ, ତ ଏଠି ସବୁ ଓଡ଼ିଆବାସୀଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ନବବର୍ଷରେ।
ଏବଂ ସାର୍, ଆଉ ଗୋଟେ କଥା, ଆଜି ଆପଣ ଦେଖୁଛନ୍ତି, ଯେମିତି କହିଲେ ଉପବାସ କରିଛନ୍ତି, ମନ୍ଦିରକୁ ଆସିଛନ୍ତି, କେତେ ସମୟ ଧରି ଆସିଲେଣି, ଅପେକ୍ଷା କଲେଣି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ?
ମୁଁ ତ ବର୍ତ୍ତମାନ ହିଁ ଆସିଛି, ତ ମୁଁ ଆଗରେ ଲମ୍ବା ଲାଇନ୍ ଦେଖି ଜାଣିପାରୁଛି ଶ୍ରଦ୍ଧାଳୁମାନେ ବହୁତ ଆଗରୁ ଆସିକି ଥିବେ ଆଉ ସମୟ ବି ଅପେକ୍ଷା କରିବାକୁ ପଡ଼ୁଥିବ। ଏ ଖରାରେ ଅପେକ୍ଷା କରୁଛନ୍ତି, ଭଗବାନଙ୍କ ପ୍ରତି ସେତିକି ଶ୍ରଦ୍ଧା ଆଉ ବିଶ୍ୱାସ ଅଛି ବୋଲି ଇଏ ସବୁ ଭକ୍ତ ଆସିକି ଏଇ ଅପେକ୍ଷା କରିକି ଅଛନ୍ତି।
ଆପଣଙ୍କୁ ବି ହନୁମାନ ଜୟନ୍ତୀରେ ଅନେକ ଅନେକ ଅଭିନନ୍ଦନ। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ବାଲେଶ୍ୱରରେ ଆପଣ ଦେଖୁଥିବେ ଫାଣ୍ଡି ଛକରେ ଯେଉଁ ହନୁମାନ ମନ୍ଦିର ଅଛି, ସେଠାରେ ଶ୍ରଦ୍ଧାଳୁଙ୍କର ଯେଉଁଭଳି ଭାବରେ ଭିଡ଼ ଜମିଛି ଏବଂ ତା ସହିତ ହନୁମାନ ଜୟନ୍ତୀ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି।
ଆପଣଙ୍କୁ ମଧ୍ୟ, ଆପଣଙ୍କ ପରିବାରକୁ।
ଯେଉଁମାନେ ଆସି ଅପେକ୍ଷା କରିଛନ୍ତି ମନ୍ଦିର ପରିସରରେ ସେମାନେ ଅଛନ୍ତି ଏବଂ ତା ସହିତ ରାମଲାଲାଙ୍କର ମଧ୍ୟ ଦର୍ଶନ ଚାଲିଛି। ଏବଂ ହନୁମାନ ଜୟନ୍ତୀରେ ଶୁଭ ମନାସି ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ମଙ୍ଗଳମୟ ହେଉ, ଏ ବିଶ୍ୱାସ ଏ ଭରସା ମଧ୍ୟ ସେମାନେ ଦେଇଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି। ଆଉ ଜଣେ ଅଛନ୍ତି ଭକ୍ତ ମୋ ସହିତ, ତାଙ୍କର ମଧ୍ୟ ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ। ଆଜି ହନୁମାନ ଜୟନ୍ତୀରେ କେମିତି ଆପଣ ଆସିଛନ୍ତି ମନ୍ଦିରକୁ ଏବଂ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ଆସିଛୁ ମନ୍ଦିର ଟିକେ ଆଶୀର୍ବାଦ ନେବା ପାଇଁ ଠାକୁରଙ୍କର।
ଠାକୁରଙ୍କ ଆଶୀର୍ବାଦ ପାଇଁ। ଇଏ ଓଡ଼ିଆ ନବବର୍ଷ, ତାକୁ ମଧ୍ୟ ଆପଣମାନେ ପାଳନ କରୁଥିବେ।
ଆଜ୍ଞା। ଆଜ୍ଞା, ବହୁତ ପାଳନ କରୁଛୁ ଘରେ ମାନଙ୍କର।
ଯାହା ଆପଣ ଚିତ୍ର ଦେଖୁଛନ୍ତି, କ୍ୟାମେରା ପର୍ସନ ଅବିନାଶ ଭିତର ପୁରା ଚିତ୍ର ଦେଖାଉଛନ୍ତି। ମନ୍ଦିର ଭିତରେ ଆପଣ ଦେଖୁଥିବେ ଭିଡ଼ କିଭଳି ଭାବରେ ହେଇଛି, ତା ସହିତ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, କାରଣ ଓଡ଼ିଆ ନବବର୍ଷ ତାକୁ ମଧ୍ୟ ପାଳନ କରାଯାଉଛି। ପଣା ସଂକ୍ରାନ୍ତି ଆଜି ଦିନ ଏବଂ ଆପଣ ଜାଣିଥିବେ ଘରେ ଘରେ ପଣା ମଧ୍ୟ ଭୋଗ ହୋଇଥାଏ ଏବଂ ୟାକୁ ମଧ୍ୟ ମନ୍ଦିରରେ ଲାଗୁ କରିବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏବଂ ତା ସହିତ ଆପଣ ଦେଖୁଛନ୍ତି ଯେ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ପୂଜାର୍ଚ୍ଚନା କରାଯାଉଛି, ସନ୍ଧ୍ୟାରେ ହୋମ ଯଜ୍ଞର ଆୟୋଜନ କରାଯାଉଛି। କିଛି ଜାଗାରେ ଶୋଭାଯାତ୍ରାର ମଧ୍ୟ ଆମେ ଦେଖୁଛୁ ଆୟୋଜନ କରାଯାଇଛି ଗାଁ ଗହଳିରେ। ଏବଂ ସବୁଠୁ ଚେଷ୍ଟା କରିବି ଯେଉଁମାନେ ଅଛନ୍ତି ମନ୍ଦିର ଭିତରେ ଆଉ ଟିକେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, ଆଜି ଆପଣ ଆସିଛନ୍ତି ମନ୍ଦିରକୁ ହନୁମାନ ଜୟନ୍ତୀ ଅବସରରେ, କ'ଣ କହିବେ
ଜୟ ଶ୍ରୀରାମ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆମର ଭାରତବାସୀମାନଙ୍କୁ, ଆମ ସମଗ୍ର ଦେଶବାସୀଙ୍କୁ। ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ମନ୍ଦିରକୁ ଆସିବାର ଆସ୍ଥା ଆଉ ଆମର ହିନ୍ଦୁତ୍ୱର ଗୋଟେ ଆସ୍ଥା, ଯେଉଁଟା ବିଶ୍ୱାସ, ଜନ୍ମ ଜନ୍ମାନ୍ତର ଅମର ବିଶ୍ୱାସ, ସେଟା ତାକୁ କେହି ଓଲଟା ପଲଟା କରିପାରେ, କାହିଁକିନା ପତ୍ର ତା ଦ୍ୱାରା ହିଁ ହଲୁଛି।
ମନ୍ଦିରକୁ ଆସିବାରୁ?
ମଣିଷ ମାତ୍ରେ ମଣିଷ। ତେଣୁ ଏଟା ଗୋଟେ।
ଯାହା ଶୁଣୁଥିଲେ, ମୁଁ ଆଉ ଜଣେ ସାର୍ଙ୍କର ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ। ସାର୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ହନୁମାନ ମନ୍ଦିରକୁ ଆସିଛନ୍ତି, କିଭଳି ପୂଜାର୍ଚ୍ଚନା ଚାଲିଛି ଆଜି, ସ୍ୱତନ୍ତ୍ର ପୂଜା ରୀତି ଯେହେତୁ ହେଉଛି ଅନୁଷ୍ଠିତ ହେଉଛି।
ପୂଜା ତ ପୂଜା ପାଇଁ ଆସିଥିଲୁ, ଆମେ ପୂଜା କରିକି ଯାଉଛୁ। ବର୍ତ୍ତମାନ ପୂଜା ଭଲରେ ହେଇଛି।
ଆଜ୍ଞା, ଆପଣ ପୂଜା କଲେଣି?
ଆଜ୍ଞା।
କ'ଣ କେମିତି ଆଜି ହନୁମାନ ମନ୍ଦିର ସ୍ୱତନ୍ତ୍ର ରୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଛି? ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି, ସେଇଠି ହନୁମାନ ଅଛନ୍ତି।
ନନାଙ୍କର ପୂଜା ପାଠ ସରିଯାଇଛି, ଟିକେ ଶାନ୍ତି ଲାଗେ, ଆତ୍ମାକୁ ଶାନ୍ତି ଲାଗେ।
ପ୍ରତ୍ୟେକ ବର୍ଷ ଆସନ୍ତି ନା ଏଇଥରକ ଏମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ନାଇଁ, 2-3 ବର୍ଷ ହେଲା ଆସୁଛି।